Guys, welcome back to Universitypedia. ଆଉ ଆଜି ଆମେ ଦେଖୁଛୁ ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 8। ସରି ଫ୍ରେଣ୍ଡସ୍, ଏତେ ଲେଟ୍ ଆନବାର ଏଇଟା କାରଣ ଇଏ କି ମୋତେ କ୍ୱେଶ୍ଚନ୍ ନାଇଁ ମିଲୁଥିଲା, ତ ଯେନ୍ଟା ବି ମିଳିଲା ମୁଇଁ ନେଇକିରି ଆସିଛେଁ। ତ ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚନ୍ ପେପର୍ର ଆନ୍ସର୍ ସାଙ୍ଗେ ଆମେ ଡିସ୍କସ୍ କରିଦେମା। ଏଇଟା ଦେଖିପାରୁଥିବେ, previous year question, micro economics core paper 8ର, ଯେନ୍ଟା ଫୋର୍ଥ ସେମିଷ୍ଟରର ଏକ୍ଜାମ୍ ଚାଲିଛି, ସେଥିରେ କ୍ୱେଶ୍ଚନ୍ ଏ। ତ ଫର୍ଷ୍ଟ ଆମର କ୍ୱେଶ୍ଚନ୍ କହିଛି the demand curve, okay, demand curve. ଯେନ୍ମାନେ ଆମର ଚ୍ୟାନେଲ୍କେ ପହଲା କରି ଆସିଛ ଆଉ ଲାଗୁଛି କି ତାଙ୍କ ଲାଗି ଏଇଟା ୟୁଜଫୁଲ୍ ହେଇପାରେ, ତ ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫର୍ଷ୍ଟ କହିଛି କି the demand curve slopes, okay, the demand curve slope dash. କହିଛି କି ଯେତେବେଳେ ଡିମାଣ୍ଡ କର୍ଭ ଆସି ପିଲେ, ସବୁବେଳେ ତାର ଆନ୍ସର୍ ହେବା it is always downward. ହଁ, downward from left to right, left to right ତରଫକେ ଯେତେବେଳେ ଯାଏସି, ଏ ସବୁବେଳେ କାଣା ଆସେ? ତୁମର ଡିମାଣ୍ଡ କର୍ଭ ସ୍ଲୋପ୍ କେନ୍ତା ବନସି? ଡାଉନ୍ ହେଇଥିବା, ଡାଉନୱାର୍ଡ଼ ହେବା, ତା ସାଙ୍ଗେ ଲେଫ୍ଟ ଟୁ ରାଇଟ୍ ଯିବା। ନେକ୍ସଟ କ୍ୱେଶ୍ଚନ୍କେ ଆମେ ଯିମା। ସେକେଣ୍ଡ କ୍ୱେଶ୍ଚନ୍ କହୁଛି the elasticity for the demand of a durable good is dash. ମାନେ ସ୍ଥାୟୀ ଦ୍ରବ୍ୟର ଚାହିଦା ପାଇଁ ଇଲାଷ୍ଟିସିଟି ହେଉଛି କାଣା? ଯେତେବେଳେ ଆମେ ଗ୍ରେଟର ଦେନ୍ ୟୁନିଟି, है ନା, ତାର ୟୁନିଟିରୁ ସେଇଟା ବଡ଼ ହେବାର କଥା। ୟୁନିଟି ପ୍ରାଇସ୍ ଯାହା ଅଛି, that should ବି, ହଁ, କାଣା, greater than unity, okay. Unity ପ୍ରାଇସ୍ରୁ ସେଇଟା ବଡ଼ ହେବା କଥା। ଇଲାଷ୍ଟିସିଟିଟା ସ୍ଥାୟୀ ଦ୍ରବ୍ୟର ଚାହିଦା ପାଇଁ ସବୁବେଳେ ବଡ଼ ହେବାର କଥା। ତାପରେ ସି ନମ୍ବର କହିଛି କି law of demand shows a relations between price and dash. ଏଠି ଗୋଟେ ଲେଖିଛନ୍ତି, ଯିଏ ହେଉଛି ସେ ଲେଖିଛନ୍ତି answer quantity, okay. Answer quantity ବି ହେବ or quantity of what? Quantity of commodity. ଆନ୍ସର୍ରେ ପୁରା ଲେଖିବ, quantity of commodity will be the right answer, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିছে ପିଲେ, when the price of a product falls by 10% and its demand rises by 20%, then elasticity of demand is there. ଯେତେବେଳେ ଏକ ଦ୍ରବ୍ୟର 10% ମୂଲ୍ୟ ହ୍ରାସ ହୁଏ ଆଉ ତା ଚାହିଦାଟା 10% ବୃଦ୍ଧି ହୁଏ, ତେବେ ଚାହିଦାର ଇଲାଷ୍ଟିସିଟି କ'ଣ ହେବ? ହେଲା, ଡେଫିନେଟଲି 20% divided by 10 କରିଦେବ, ଆନ୍ସର୍ ବାହାରିବ 2। ହେଲା, ଇଲାଷ୍ଟିସିଟି କେତେ ହେବ? 2। ମାନେ ଡିମାଣ୍ଡ ରାଇଜେସ୍ ଯେତିକି ତୁମର ଚାହିଦା ବୃଦ୍ଧି ବିଭକ୍ତକ ପ୍ରଡ଼କ୍ଟ ଯେନ୍ଟା ଅଛି ତୁମର ଏକ ଦ୍ରବ୍ୟର ମୂଲ୍ୟ ଯାହା ଅଛି, ସେଟାକେ ଆମେ ଡିଭାଇଡ଼ କରିଦେଲେ ଆନ୍ସର୍ ବାହାରିଯିବ। ଆନ୍ସର୍ ହେବ 2। ନେକ୍ସଟ ଆମେ ଯିମା ଇ କ୍ୱେଶ୍ଚିନ୍କେ। ନେକ୍ସଟ କ୍ୱେଶ୍ଚିନ୍ରେ କାଣା କହୁଛେ? Profit is equal to the revenue, profit is equal to revenue minus what? ଆମେ କାହାକେ ରେଭିନ୍ୟୁରୁ ମାଇନସ୍ କଲେ ଆମେ ପ୍ରଫିଟ୍ ପାଇବା? ଅବଭିୟସଲି ଆନ୍ସର୍ କାଣା ହେବା? ଏକ୍ସପେନ୍ସେସ୍। ହେଲା, obviously answer is your expenses. ହେଲା, ତ ଆମ ଲାଭ ବା ରାଜସ୍ୱ ମାନ ସହିତ ସମାନ କାହା ସାଙ୍ଗେ ହେବା? ଯେତେବେଳେ ଆମେ ରେଭିନ୍ୟୁରୁ ଆମେ ଏକ୍ସପେନ୍ସେସ୍, ଖର୍ଚ୍ଚ ଯାହା ହେଉଛି, ସେଟାକେ ଆମେ ମାଇନସ୍ କରିଦେଲେ ଆମର ପ୍ରଫିଟ୍ ବାହାରିଯିବ। ନେକ୍ସଟ କହିଛେ, ନେକ୍ସଟ କ୍ୱେଶ୍ଚିନ୍ରେ, in case of competitive market AR is equal to what? AR ଯେଉଁ ଅଛି ଆମର ରେଭିନ୍ୟୁ, ହଁ, ସେଇଟା କାହା ସାଙ୍ଗେ ସମାନ? Is equal to ମୋର୍ ହିସାବରେ ତ MR ହେବା କଥା। MR ମାନେ କ'ଣ? ମାର୍ଜିନାଲ୍ ରେଭିନ୍ୟୁ। ତୁମେ ମାନେ ପଢ଼ିଥିବ, ARର ଭ୍ୟାଲୁ ସବୁବେଳେ ମାର୍ଜିନାଲ୍ ରେଭିନ୍ୟୁ ସାଙ୍ଗରେ ବରାବର ହୁଏ, ତ ସେଇଟା MR ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା କାଣା? In like Colgate paste is a product of dash market. ଆମର ଯେଉଁ କଲଗେଟ୍ ଅଛି, କଲଗେଟ୍ଟା ସେଇଟା କେନ୍ ଟାଇପ୍ର ମାର୍କେଟ୍? ଆମେ ମୁହଁରେ ୟୁଜ୍ କରୁଛୁଁ, ତ ସେଇଟା ହେଇଯିବ ତୁମର oral care market, oral care market, skin care. ଯେନ୍ତାକି ତୁମର ଡେଟଲ୍ ଯଦି ହେଇଥିତା, ଲାଇଫ୍ ବୟ ସାବୁନ ହେଇଥିତା, ତ ସେଇଟା ସ୍କିନ୍ କେୟାର ମାର୍କେଟ୍। ଏଇଟା ଓରାଲ୍ କେୟାର ମାର୍କେଟର ଅନ୍ତର୍ଭୁକ୍ତ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି dash happens max mix and minimax, max mix or minimax values of the game is same. ଯେତେବେଳେ ଘଟେ, ଡ୍ୟାସ୍ ଘଟେ ଯେତେବେଳେ ଖେଳର ମ୍ୟାକ୍ସ ମିକ୍ସ ଓ ମିନିମ୍ୟାକ୍ସ ମୂଲ୍ୟର ସମାନ ହେଇଥାଏ। କାଣା ଘଟିଲେ ପିଲେ? ତମେ ଜାଣିଛ, ଗୋଟେ ପଏଣ୍ଟ ଅଛି, ସ୍ୟାଡେଲ୍ ପଏଣ୍ଟ ଏକ୍ଜିଟ୍, है ନା? ଏଥିରେ ଆନ୍ସର୍ କାଣା ହେବା ପିଲେ? Saddle point, SADDLE। ଆଉ ସ୍ୟାଡେଲ୍ ପଏଣ୍ଟ କାଣା ତମେ ମାନେ ଜାଣିଛ, ପଢ଼ିଥିବ, ଏକ୍ଜାମ୍ ଅଛି, ତ ମୁଇଁ ସେଟା ନାଇଁ କହିବାର। ଆନ୍ସର୍ ହେବା ସ୍ୟାଡେଲ୍ ପଏଣ୍ଟ ଏକ୍ଜିଟ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କି a two person zero sum game means the sum of losses to one player is dash to the sum of gains of other player. ଦୁଇ ଜଣ ବ୍ୟକ୍ତି ଶୂନ ରାଶିର ଖେଳରେ ଅର୍ଥ ହେଉଛି ଗୋଟିଏ ଖେଳାଳିକୁ କ୍ଷତିର ପରିମାଣ ଡ୍ୟାସ୍ ଅନ୍ୟକୁ ଲାଭର ରାଶି। ମାନେ ଜଣେ କ୍ଷତି କଲେ ଆଉ ଜଣେ କେନ୍ ହିସାବରେ ସାର୍ ଇଏ କରିବ? ଡେଫିନେଟଲି ଇକ୍ୱିଭାଲେଣ୍ଟ ହେବା କଥା ୟାର ଆନ୍ସର୍, है ନା? ଦୁଇ ଜଣଙ୍କର ବରାବର ହେବ, ତ equivalent, answer will be equivalent, okay. J question କହିଛି କି market of two seller is called dash. ଆମେ ଯେତେବେଳେ ଦୁଇ ଜଣକୁ କରୁଛୁ, ଦୁଇ ଜଣକୁ କ'ଣ କୁହନ୍ତି ପିଲେ? ଡୁଓ।
ନା, ଡୁଓ ଆଉ ଦୁଇ ଜଣ ମାର୍କେଟରେ ସେମାନେ ଇନଭେଷ୍ଟ କରିଛନ୍ତି, ତାକୁ ଆମେ କହିବା ପ୍ଲେ। କ'ଣ କରିବା? ଡୁଓ ପ୍ଲେ ଅର୍ ଡୁଓପୋଲି। ଠିକ୍ ଅଛି, ତାକୁ ଡୁଓପୋଲି କୁହାଯାଏ, DUOPOLY। ଏକା ସାଙ୍ଗେ ସେମାନେ ୟୁଜ୍ କରିବେ। ତାପରେ ନେକ୍ସଟ ଆସିବା ଆମେ କେ। କେର କ୍ୱେଶ୍ଚନରେ କ'ଣ କହିଛେ? Equilibrium of a production means efficient allocation resources among dash. ମାନେ ଉତ୍ପାଦନର ସନ୍ତୁଳନ ଅର୍ଥ କାହା ମଧ୍ୟରେ ଦକ୍ଷ ବଣ୍ଟନର ଉତ୍ସ କୁହାଯାଏ? And the answer will be your allocation. ଯିଏ ନେବ, ଯାହାକୁ ଏଲୋକେଟ୍ କରାଯାଏ ନା, ଏଲୋକେସନ୍ ଏଫିସିଏନ୍ସି। ଠିକ୍ ଅଛି, ୟାର ଆନ୍ସର୍ ହେବ ପିଲେ ଏଲୋକେସନ୍ ଏଫିସିଏନ୍ସି, କେର ଆନ୍ସର୍ ହେବ, ହେଲା। କାହା କାହା ମଧ୍ୟରେ ଏଇଟା। ନେକ୍ସଟ କହିଛି ପିଲେ ଏଲ୍ର answer, the demand for dash is inelastic. ଡ୍ୟାସ୍ର ଚାହିଦା ଅନାବଶ୍ୟକ, କାହାଟା ଆବଶ୍ୟକ ନୁହେଁ? ଅବଭିୟସଲି ନେସେସିଟି, ଜାଣିଛ ନା, necessity, NECESSITIES, necessities, ଆବଶ୍ୟକ ହିଁ ଉଦ୍ଭାବନର ଜନନୀ ଯେମିତି କୁହନ୍ତି। The demand for necessity is elastic, ହେଲା, ଆବଶ୍ୟକର ହିଁ ଚାହିଦା ଅନାବଶ୍ୟକ। ଓକେ, ସୋ ଏଇଟା ହେଇଗଲା ତୁମ ସର୍ଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟକୁ ଆମେ ଯେତେବେଳେ ଯିବା, ନେକ୍ସଟ ଆମେ ଯେତେବେଳେ ଯାଉଛେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ଏଇଟା ତୁମର ଗ୍ରୁପ୍ ବିରେ ଦିଆହେଇଛି, ହେଲା କି answer any of the eight question ତୁମେ କରିବାର ଅଛି, ତୁମକୁ କରିବାର ଅଛି answer any of the eight question. What do you mean by firm? Define supply. What is perfectly elastic? Give the meaning of revenue. What is explicit cost? Define market. Okay, ତାପରେ ଏଇଟା ଦିଆହେଇଛି, give the meaning of cross elastic. What is opportunity cost? Define strategy. Give the meaning of excess capacity. Okay, so fixed cost ଏଇଟା ତୁମକୁ ଦେଇଛେ। ପୁଣି ଗ୍ରୁପ୍ ସିରେ ତୁମେ କେମିତି କ'ଣ କରିବ ଆନ୍ସର୍ ଦିଆ, ତୁମେ ଆରାମସେ ଓଡ଼ିଆରେ ବି ଲେଖିପାର। ଆଉ ମୋତେ ହଁ ଜଣେ କମେଣ୍ଟ କରିଥିଲେ କି ଦାଦା, ଆମେ ପଲିଟିକାଲ୍ ସାଇନ୍ସ ଅନର୍ସ ଓଡ଼ିଆରେ ଲେଖିପାରିବୁ କି ନାହିଁ? ପଲିଟିକାଲ୍ ସାଇନ୍ସ ହଉ ୟା ଫିର୍ ଇକୋନୋମିକ୍ସ ହଉ କି ଯେନ୍ଟା, ତୁମେ ମିଡ଼ିୟମ୍ ଯଦି ଓଡ଼ିଆରେ ଲେଖୁଛ ତ କିଛି ଅସୁବିଧା ନାହିଁ। ଇଭେନ୍ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ବି ତୁମେ ଓଡ଼ିଆରେ ଲେଖିପାର। ଓକେ, ହେଲା। ତାପରେ ଡି ନମ୍ବର କ୍ୱେଶ୍ଚନ୍ ତୁମେ ମାନେ ଏଇଟା ଦେଖିପାର, ଏଇଟା ସ୍କ୍ରିନସଟ୍ ନେଇଯାଅ ଭାଇମାନେ, ତୁମକୁ ମାନଙ୍କୁ କାମ ଆଇବା, ହେଲା। ତୁମେ ମାନେ ନିଜେ ଜଲ୍ଦି ଜଲ୍ଦି ଆନ୍ସର୍ ବନେଇ ପକାବ, ଦିନେ ଦୁଇ ଦିନ ଭିତରେ କିଛି କାମ ଆସିବା। ମୁଁ ସରି କହୁଛେଁ ଦିଲ ସେ, କାହିଁକି ମୋ ପାଖରେ କ୍ୱେଶ୍ଚିନ୍ ଆଭେଲେବଲ୍ ନାଇଁ ଥିଲା, ସେଥିପାଇଁ ମୁଇଁ ଟିକେ କ୍ୱେଶ୍ଚିନ୍ ଯୁଗାଡ଼ କରି ନାଇଁ ପାରୁଥିଲି। ଓକେ, ଏବେ କ୍ୱେଶ୍ଚିନ୍ ତୁମର ପାଖକେ ଆସିଯାଇଛି। ତ I Hope କି ତୁମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସେୟାର କର ଆଉ ତୁମର ଫ୍ରେଣ୍ଡସ୍ ମାନକେ କହ, ସେମାନେ ପଢ଼ିଯିବେ ଆଉ ଆନ୍ସର୍ ପ୍ରିପେୟାର କରିବେ। ଆଉ ତୁମକୁ କ୍ୱେଶ୍ଚିନ୍ଟା ଯଦି ଭ୍ୟାଲୁଏବଲ୍ ଲାଗଲା ତ ଡେଫିନେଟଲି ଚ୍ୟାନେଲ୍କେ ଆସିଛ ତ ସବସ୍କ୍ରାଇବ୍ କରିକି ଯିବ। Thank you so much. फिर मिलते हैं अगले पार्ट कोर पेपर 9 पे। Thank you.